ସିଧାସଳଖ ଭାବେ କହିବା ପାଇଁ ଗଲେ, ଦେଶରେ ଅନୁସୂଚିତ ବର୍ଗମାନଙ୍କ ଉପରେ ଲଗାତାର ଭାବେ ହିଂସା, ଆକ୍ରମଣ, ଜାତିଭିତ୍ତିକ ଅତ୍ୟାଚାର, ଧର୍ମଭିତ୍ତିକ ଅତ୍ୟାଚାର ଏକଥା ବୃଦ୍ଧି ପାଉଛି ଏବଂ ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦେଇଛି। ସମ୍ବିଧାନ ଆଧାରରେ ଏ ଦେଶରେ ସମସ୍ତ ବର୍ଗର ଲୋକ ରହିପାରିବେ ଏବଂ ଯିଏ ଭୁଲ କରିବ ସେ ଦଣ୍ଡ ପାଇବାର ବ୍ୟବସ୍ଥା ମଧ୍ୟ ଆଇନଗତ ବ୍ୟବସ୍ଥା, ସମ୍ବିଧାନ ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ଅଧିକାର ଅଛି। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଓଡ଼ିଶାର ସମସ୍ତ ରାଜ୍ୟସ୍ତରୀୟ SC, ST, backward, minority classes ସଂଗଠନ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା, 26 ଡିସେମ୍ବରରୁ 30 ପର୍ଯ୍ୟନ୍ତ ବାମସେଫ ଯେଉଁ ସଂଗଠନ, ଏମ୍ପ୍ଲୟି ଫେଡେରେସନ ସଂଗଠନ, ସର୍ବଭାରତରେ ତାର 42ତମ ଜାତୀୟ ସ୍ତରୀୟ ସମ୍ମିଳନୀଟି କରିବା ପାଇଁ ଯାଉଛି। ପରମିସନ ଗତ 2 ମାସ, ଅଢ଼େଇ ମାସ ତଳୁ କଟକ ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କୁ, ଡିସିପିଙ୍କୁ ମଗାଯାଇଥିଲା ଏବଂ 1 ତାରିଖରେ ମଧ୍ୟ ପରମିସନ ମିଳିସାରିଥିଲା। ଏବଂ ସେ ଗ୍ରାଉଣ୍ଡରେ ବାଲିଯାତ୍ରା ପଡ଼ିଆରେ ପ୍ରୋଗ୍ରାମ କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ ସମସ୍ତ ପୈଠ ଯାହା ତାର ବିଧିବଦ୍ଧ ବ୍ୟବସ୍ଥା ଅଛି, ଲକ୍ଷାଧିକ ଟଙ୍କା ମଧ୍ୟ ନେଇସାରିଛି। ହଠାତ୍ କିଏ ଜଣେ ବ୍ୟକ୍ତି ଜଣେ ଭିଡ଼ିଓ କରିବେ ବୋଲି ପ୍ରୋଗ୍ରାମକୁ ପ୍ରଶାସନ କିଭଳି ଭାବେ କାଲି ତାକୁ ରିଭୋକ୍ ଅର୍ଡର କଲା? ଜଣେ କିଏ ବ୍ୟକ୍ତି ବୋମା ପକେଇବ କହିଲା, ଏଠି ବୋମା ପଡ଼ିବ। କିଏ ଜଣେ କହିଲେ ଯେ ଏଠି ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ପ୍ରୋଗ୍ରାମ। ଇଏ ଯେଉଁ ଅପପ୍ରଚାର କଲେ, ଅପପ୍ରଚାରଙ୍କ କଥା ଆଧାରରେ ପ୍ରଶାସନ ଯେପରି ଏଠି କାର୍ଯ୍ୟକ୍ରମ ହଠାତ୍ ରିଭୋକ୍ କଥା କାଲି କହିଛି ଡାକିକି, ଏ ଘଟଣାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଏବଂ ପ୍ରଶାସନର ଦଳିତ ବିରୋଧୀ ଚେହେରା, ଆଦିବାସୀ ବିରୋଧୀ ଚେହେରା, ଓବିସି ବିରୋଧୀ ଚେହେରା ଏବଂ ସଂଖ୍ୟାଲଘୁ ବିରୋଧୀ ଚେହେରା କୋଉଠି ନା କୋଉଠି ବାରି ହେଇ ପଡୁଛି। ସାମ୍ବିଧାନିକ ଦେଶରେ ସାମ୍ବିଧାନିକ ବିଧିବଦ୍ଧ ବ୍ୟବସ୍ଥାରେ ଆମେ ଆମ ସମାଜର କଥା ରଖିବା ପାଇଁ ଅନୁମତି ଆଣିଥିଲା ବେଳେ ତରବରିଆ ଭାବେ ପ୍ରଶାସନ ଏ ପ୍ରକାର ଯେଉଁଭଳି ଭାବେ ଅମାନବୀୟ କାମ ଇଏ ବଞ୍ଚିତ, ଶୋଷିତ, ନିଷ୍ପେଷିତ ବର୍ଗଙ୍କ ପ୍ରତି କରିଛି, ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଆସନ୍ତାକାଲି କିଭଳି ଭାବେ ପରମିଶନ ପୋଲିସ ରିଭୋକ୍ କରିଛି, ପ୍ରଶାସନ ରିଭୋକ୍ କରିଛି, ହଜାର ହଜାର ସଂଖ୍ୟାରେ ଦଳିତ, ଆଦିବାସୀ, ଓବିସି, ମାଇନରିଟି ମାନେ କାଲି ଡିଜିପି କ୍ୟାମ୍ପ ଅଫିସ ଏବଂ ସିପି ଅଫିସ କାଲି ଘେରାଉ କରାଯିବ। ପରମିଶନ ଅଲବତ ଆମକୁ ଦେବେ, ଗଣତନ୍ତ୍ର ପ୍ରକ୍ରିୟା ଦେବେ ଏବଂ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ଆଜି ସେ ଦାବିରେ ଆଜି ପ୍ରେସ୍।